ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Mama's Kitchen. ତ ମା ଆଜି କରୁଛନ୍ତି ପୋଟଳ ମସଲା ପିଠଉ। ସେଥିପାଇଁ ସେ କ'ଣ କ'ଣ ସାମଗ୍ରୀ ନେଇଛନ୍ତି, ଆସନ୍ତୁ ଦେଖିବା। ସେଇଠି କିଛି ପୋଟଳକୁ କାଟିକି ନେଇଛନ୍ତି, ଆଉ କିଛି ରସୁଣ, ଅଦା, ପିଆଜ, କଞ୍ଚା ଲଙ୍କା, ଟମାଟ ଆଉ ସିଝା ଆଳୁ ସେ କିଛି ଏଠି ନେଇଛନ୍ତି। ଆଉ ପୋଟଳ ମଝିରୁ ଯେଉଁ ବାହାରିକି ମଞ୍ଜି, ସେଟାକୁ ଏଠି ରଖିନେଇଛନ୍ତି। ଆଉ କିଛି ବେସନ ଆଉ ଚାଉଳ ଚୁନାକୁ ବି ସେ ନେଇଛନ୍ତି। ତ ଚାଲନ୍ତୁ ଦେଖିବା ମା କେମିତି ବନାଉଛନ୍ତି ପୋଟଳ ମସଲା ପିଠଉ। ଫାର୍ଷ୍ଟ ସେ କ'ଣ କଲେ ନା, ବେସନ କିଛି ନେଲେ ଆଉ ସେଥିରେ କିଛି ଚାଉଳ ଚୁନା ପକାଉଛନ୍ତି। ତାପରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇଲେ ଆଉ ରେଡ଼୍ ଚିଲି ପାଉଡ଼ର, ଲଙ୍କାଗୁଣ୍ଡ ପକାଇ ଦେଉଛନ୍ତି ସେ। ଆଉ କିଛି ଜିରା ଗୁଣ୍ଡ ସେ ପକାଉଛନ୍ତି। ଆଉ କିଛି ହଳଦୀ ଗୁଣ୍ଡ ବି ପକାଇଲେ। ତାପରେ ଅଳ୍ପ କିଛି ପାଣି ପକାଇ ଗୋଳାଇ ନେବେ। ଦେଖନ୍ତୁ, ଏହିପରି ଭାବରେ ବେଟରଟା ରେଡ଼ି କରିବେ, ଅଧିକ ମୋଟା ନାହିଁ କି ଅଧିକ ପତଳା ନାହିଁ। ତ ଏବେ ମା କ'ଣ କଲେ ନା, ଗ୍ୟାସ୍ ଅନ୍ କରି କଡ଼ାରେ କିଛି ତେଲ ପକାଉଛନ୍ତି। ତେଲ ତାତିଲା ପରେ ସେ କିଛି ସୋରିଷ ପକାଇଲେ। ତାପରେ ସେଥିରେ କିଛି ପିଆଜ ପକାଉଛନ୍ତି। ପିଆଜ, କଞ୍ଚା ଲଙ୍କା ବି ପକାଇଦେଲେ। ଆଉ କଟା ହୋଇ ରହିଥିବା ରସୁଣ ଆଉ କିଛି ଅଦା ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେଲେ।
ଟମାଟୋ ପକାଉଛନ୍ତି। ଏବେ ସେଥିରେ ସେ ପୋଟଳ ମଞ୍ଜିକୁ ଦେଇଦେଲେ। ଆଉ ସିଝା ଆଳୁକୁ ଚକଟିକି ଦେଲେ। ଆଉ କିଛି ପାଣି ପକାଉଛନ୍ତି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଲେ। ଆଉ କିଛି ହଳଦୀ ଗୁଣ୍ଡ ବି ପକାଉଛନ୍ତି। ଏବେ ସେ ମସଲାରେ ସେ କିଛି ଲଙ୍କା ଗୁଣ୍ଡ ପକାଉଛନ୍ତି ଆଉ କିଛି ଜିରା ଗୁଣ୍ଡ। ଦେଖନ୍ତୁ, ଏ ମସଲାଟିର କେତେ ସୁନ୍ଦର କଲର୍ ଆସିସାରିଛି। ଏବେ ଆମର ମସଲାଟି ରେଡ଼ି ହେଇସାରିଛି। ଏବେ ମା କ'ଣ କଲେ ନା, ସେ ଯେଉଁ ମସଲା ବନେଇକି ରଖିଥିଲେ ତାକୁ ପୋଟଳ ମଝିରେ ଦେଉଛନ୍ତି। ଦେଖନ୍ତୁ, ଏମିତି ହିଁ ଦେବେ।
ଏବେ ମା କ'ଣ କଲେ ନା ଗ୍ୟାସ୍ ଅନ୍ କରି କଢ଼େଇରେ କିଛି ତେଲ ଗରମ କରୁଛନ୍ତି। ତାପରେ କିଛି ସୋରିଷ ପକାଇଲେ। ଆଉ ସେ ଯେଉଁ ଗୋଳେଇକି ରଖିଥିଲେ ବେସନ ଆଉ ଚାଉଳର ପିଠଉ, ତାକୁ ପୋଟଳରେ ଡିପ୍ କଲେ। ତାପରେ କଢ଼େଇରେ ପକାଇ ଦେଇଛନ୍ତି। ଏବେ ମା ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି କିଛି ଟାଇମ୍ ପାଇଁ ଘୋଡ଼େଇ ଦେଇଛନ୍ତି, ଯାହାଫଳରେ କି ଜଲ୍ଦି ସିଝିଯିବ। ତ ଦେଖନ୍ତୁ, ଏବେ ଆମର ଭଜାଟି ପାଖାପାଖି ହେଇ ଆସିଲାଣି। ବହୁତ କମ୍ ତେଲରେ ଏଇଟା ହେଉଛି। ସେମ୍ ପ୍ରୋସେସ୍ରେ ଆଉ ସବୁ ପୋଟଳ ତକ ଭାଜି ନେଉଛନ୍ତି। ତ ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ପୋଟଳ ମସଲା ପିଠଉ। ବହୁତ କମ୍ ତେଲରେ ଏଇଟା ହେଇଗଲା, ଯେଉଁଟାକି ଦେହ ପାଇଁ ବହୁତ ଭଲ। ସୋରିଷ ପକାଇବା ଦ୍ୱାରା ଏହାର ଟେଷ୍ଟଟା ବହୁତ ହି ଭଲ ଆସିଥାଏ, ସେଥିପାଇଁ ମା ଏଥିରେ ସୋରିଷ ଆଡ଼୍ କରନ୍ତି। ମୋତେ ତ ବହୁତ ପସନ୍ଦ ଲାଗେ। ଦେଖନ୍ତୁ, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲୁ, ନମସ୍କାର।